ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଅତି ଭୟଙ୍କର ରୂପ ନେଇସାରିଛି ତିତଲି। ଆଉ କିଛି ସମୟ ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିଂ ଷ୍ଟର୍ମର ରୂପ ନେଉଛି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର।
ଏସବୁ ତିଆରି କରାଯାଇଛି, ଚାଲିଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା।
ତ ଯେତିକି ପାଖେଇ ଆସୁଛି ତିତଲି, ପବନର ବେଗ ସେତେ ବଢ଼ିବା ଆଶଙ୍କା କରାଯାଉଛି। ସ୍ଥଳଭାଗକୁ ଛୁଇଁବା ବେଳକୁ ଏହାର ହାରାହାରି ଘଣ୍ଟା ପ୍ରତି ବେଗ 150 କିଲୋମିଟରରୁ ଅଧିକ ରହିପାରେ। ଏମିତିକି ଲ୍ୟାଣ୍ଡଫଲ୍ ବେଳକୁ ସର୍ବାଧିକ ଘଣ୍ଟା ପ୍ରତି ବେଗ 165 କିଲୋମିଟର ରହିବ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଏହା ଏବେ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 5ଟା 30 ସୁଦ୍ଧା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏବେ ଗୋପାଳପୁରଠାରୁ 300ରୁ 320 କିଲୋମିଟର ଦୂରରେ ରହିଛି ତିତଲି। ଘଣ୍ଟାକୁ 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ତିତଲି। ଏଥିପାଇଁ ସାତଟି ଜିଲ୍ଲାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସାତଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ। ଏଥିସହ ଆଠଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏ ଆଠଟି ଜିଲ୍ଲା ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଓ କେନ୍ଦୁଝର। ସେହିପରି 11 ତାରିଖ ପାଇଁ 17ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ତିତଲି ମୁକାବିଲାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଓ 12 ତାରିଖରେ ସବୁ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। ବାତ୍ୟାରେ ଯେପରି କେହି ଜଣେ ବି ପ୍ରାଣ ନ ହରାନ୍ତି, ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ତିତଲି ପାଇଁ ଆଗୁଆ ପଦକ୍ଷେପ। ଚାରିଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି କରିଦିଆଯାଇଛି। ସେପରି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡିଏଲ୍ଇଡି ପରୀକ୍ଷା ବାତିଲ ହୋଇଛି। ପରୀକ୍ଷା ବାତିଲ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ତେବେ ବାତିଲ ହୋଇଥିବା ସମ୍ପୃକ୍ତ ବିଷୟର ପରୀକ୍ଷାର ନୂଆ ତାରିଖ ପରେ ଘୋଷଣା କରାଯିବ। ସେପଟେ ବ୍ରହ୍ମପୁର ମହାନଗର ନିଗମ ବି ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି। ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଉଛି। ଆଜି 4ଟା ସୁଦ୍ଧା ସମସ୍ତ ବସ୍ତି ବାସିନ୍ଦାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ବାତ୍ୟା ପୂର୍ବରୁ କ'ଣ କରିବେ? ଏ ସମୟରେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଭୟଭୀତ ବି ହୁଅନ୍ତୁ ନାହିଁ। ମୋବାଇଲ ଫୋନକୁ ଚାର୍ଜ କରି ରଖନ୍ତୁ, ଅଧିକ ଏସ୍ଏମ୍ଏସ୍ ବ୍ୟବହାର କରନ୍ତୁ, ରେଡ଼ିଓ ଟିଭିରେ ବାତ୍ୟା ଅପଡେଟ୍ ଜଣାନ୍ତୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିରାପଦ ସ୍ଥାନରେ ରଖନ୍ତୁ, ଏମର୍ଜେନ୍ସି କିଟ୍ରେ ଜରୁରୀକାଳୀନ ଜିନିଷ ରଖିବା ସହ ଜୀବଜନ୍ତୁଙ୍କୁ ମଧ୍ୟ ନିରାପଦ ସ୍ଥାନରେ ରଖନ୍ତୁ। ସେପରି ବାତ୍ୟା ସମୟରେ ଆପଣ କ'ଣ କରିବେ ନାହିଁ? ଘରର ଇଲେକ୍ଟ୍ରିକ୍ ସୁଇଚ୍ ସବୁ ବନ୍ଦ ରଖିବେ, ଗ୍ୟାସ୍ ଓ ଝରକା କବାଟ ବନ୍ଦ ରଖିବେ। ଘରେ ନିରାପଦ ନଥିଲେ ତୁରନ୍ତ ଅନ୍ୟ ସ୍ଥାନକୁ ଚାଲିଯିବେ। ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ସେଠାକୁ ଚାଲିଯିବେ। ଫୁଟା ପାଣି ପିଅନ୍ତୁ। କ୍ଷତିଗ୍ରସ୍ତ ଘରେ ଆଶ୍ରୟ ନିଅନ୍ତୁ ନାହିଁ। ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟି ଓ ତାର ପ୍ରତି ସତର୍କ ରୁହନ୍ତୁ। ନିରାପଦ ଆଶ୍ରୟସ୍ଥଳୀକୁ ତୁରନ୍ତ ସ୍ଥାନାନ୍ତର ହୁଅନ୍ତୁ।
ତ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି। ତ ଏ 7ଟି ଜିଲ୍ଲା, ଯେଉଁ 7ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ତିତଲିର ପ୍ରଭାବ ଏ 7ଟି ଜିଲ୍ଲାରେ ସର୍ବାଧିକ ରହିବ ବୋଲି ଆଶଙ୍କା କରାଯାଉଛି। ପୁଣି ଥରେ କହି ରଖୁଛୁ, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏ 7ଟି ଉପକୂଳ ଜିଲ୍ଲାରେ ବାତ୍ୟା ତିତଲିର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ବାତ୍ୟା ତିତଲିର ମୁକାବିଲା ଚିନ୍ତା, କେନ୍ଦ୍ରରୁ ସହାୟତା ଲୋଡ଼ିଲା ଓଡ଼ିଶା। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ଏୟାରଫୋର୍ସ ଓ ନେଭି ମୁତୟନ ହେବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 7ଟି ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ପୁରୀ, ବାଲେଶ୍ୱର ଓ ଭଦ୍ରକ। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି।
ଯଦି କିଛି ଡ୍ୟାମେଜ୍ ହୁଏ ବା ଯଦି କିଛି ରେସ୍ପନ୍ସର ଆବଶ୍ୟକତା ପଡ଼େ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ ଏଣ୍ଟାୟାର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଯେକୌଣସି ଇଭେଞ୍ଚୁଆଲିଟିକୁ ରେସ୍ପଣ୍ଡ କରିବା ପାଇଁ।
ତ ଆପଣ ଶୁଣୁଥିଲେ ବ୍ରହ୍ମପୁର ଏସ୍ପିଙ୍କର ପ୍ରତିକ୍ରିୟା ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ପୁଲିସ ବିଭାଗ ମଧ୍ୟ ପୁରା ସତର୍କ ରହିଛି। ଯେକୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେ ଦିଗରେ ସହାୟତା, ସାଧାରଣ ଲୋକଙ୍କୁ ସହାୟତା କରିବା ପାଇଁ ପୁଲିସ ମଧ୍ୟ ସତର୍କ ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଏବଂ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି 8ଟି ଜିଲ୍ଲାରେ। ସେଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଓ କେନ୍ଦୁଝର। ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ଜିଲ୍ଲା ଭଟଲି ବୋଲସିଂହାଠାରେ ଆଜି ପ୍ରକଳ୍ପ ଇଥାନଲ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ଆମେ ଆପଣଙ୍କୁ ସେ ଶିଳାନ୍ୟାସ ସ୍ଥଳକୁ ସିଧାସଳଖ ନେବାକୁ ଚାହିଁବୁ, ଯେଉଁଠିକି ବର୍ତ୍ତମାନ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି।
ତାମିଲନାଡୁର ତିରୁପୁରରେ ନୂଆ କି ଟେକ୍ସଟାଇଲ କ୍ଲଷ୍ଟର ଡେଭଲପ ହେଇକି ଆଜି ବିଶ୍ୱର ଗୋଟିଏ ବଡ଼ କେନ୍ଦ୍ର ତିଆରି ହେଇଛି। ଯଦି ତାମିଲନାଡୁର ତିରୁପୁରରେ ଟେକ୍ସଟାଇଲ କ୍ଲଷ୍ଟର ହେଲା, ତାହେଲେ ବରଗଡ଼ରେ ହେଇପାରିବ ନା ନାହିଁ କହିଲେ ଭାଇମାନେ? ବରଗଡ଼ରେ ସେ ଟେକ୍ସଟାଇଲ କ୍ଲଷ୍ଟର କରିବା ଉଚିତ ନା ନାହିଁ କହିଲେ ଭାଇମାନେ? କେବଳ କୃଷି ଆଧାରିତ ନୁହେଁ, ବୁଣାକାର ମାନଙ୍କୁ ବି ଏ ଭିତରେ ଏଇଠି ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ଅଛନ୍ତି ଟେକ୍ସଟାଇଲ ବିଭାଗର। ବିଭିନ୍ନ ସମୟରେ ଜିଏସଟି ଲାଗୁ ହେବା ପରେ ଛୋଟ ବୁଣାକାର ମାନଙ୍କୁ କେବେ ବି ଜିଏସଟିର ପରିଧି ଭିତରେ ରଖାଯାଇନଥିଲା। 20 ଲକ୍ଷ ଟଙ୍କା ବ୍ୟବସାୟ କରୁଥିବା ବୁଣାକାର ମାନଙ୍କୁ କେବେ ବି ଜିଏସଟି ପରିଧିରେ ରଖାଯାଇନଥିଲା। ତାଠୁ ଉପର ମାନେ ଜିଏସଟିର ହାଇ ଟ୍ୟାକ୍ସ ପରିଧିରେ ଥିଲେ, 12-18% ଟ୍ୟାକ୍ସ ରେଞ୍ଜରେ ଥିଲେ। କିନ୍ତୁ ଚର୍ଚ୍ଚା ହେଲା, ଯୋଜନା ହେଲା, ସମସ୍ତେ କହିଲେ ଯେ ଓଡ଼ିଶାର ନୁହେଁ, ଭାରତବର୍ଷର ବୁଣାକାର ମାନଙ୍କୁ ସୁବିଧା ଦେବା ପାଇଁ ସବୁଠୁ କମ ଟ୍ୟାକ୍ସ ସ୍ଲାବ ରଖାଯାଉ। ଆଜି ବରଗଡ଼ ଜିଲ୍ଲାରେ ମୁଁ କହିବା ପାଇଁ ଚାହେଁ, ନରେନ୍ଦ୍ର ମୋଦିଙ୍କ ସରକାର ଜିଏସଟିରେ ଟେକ୍ସଟାଇଲକୁ 5% ପର୍ଯ୍ୟନ୍ତ ଆଜି ପହଞ୍ଚେଇଛି, 5% ପହଞ୍ଚେଇଛି। ବନ୍ଧୁଗଣ, ଏଇଠି ଭଉଣୀ କହୁଥିଲେ ଯେ ବରଗଡ଼ ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ମିଳୁ। ଭଉଣୀ, ମୋର ତ ସ୍ୱପ୍ନ ଅଛି ବରଗଡ଼ ଜିଲ୍ଲାରେ ଏ କୃଷି ଆଉ ବୁଣାକାର ମାନଙ୍କ ପାଖରେ ଏତେ ସମ୍ଭାବନା ଅଛି, ଆମେ ଓଡ଼ିଶା ଯାକର ଯୁବକମାନଙ୍କୁ ବରଗଡ଼ ଜିଲ୍ଲାରେ ରୋଜଗାର ଦେଇପାରିବା। ଯୋଜନାର ଆବଶ୍ୟକତା ଅଛି।
ଆଜି ବରଗଡ଼ ଜିଲ୍ଲାର କୋଉ ଗାଁ ନାହିଁ ଯୋଉ ଗାଁରୁ ଘର ଛାଡ଼ିକି ବାହାରକୁ ଯୁବକ ଯାଉନି କାମ କରିବା ପାଇଁ। ଏ ପରିସ୍ଥିତିକୁ ବଦଳେଇବା କି ନାହିଁ କହିଲେ ଭାଇମାନେ? ଏ ପରିସ୍ଥିତିରେ ପରିବର୍ତ୍ତନ ହେବା ଉଚିତ ନା ନାହିଁ? ଏ ଜିଲ୍ଲାର ଯୁବକ ତା ବୁଢା ମା ବାପା ପାଖରେ ରହିକି କାମ କରିବା ଉଚିତ ନା ନାହିଁ କହିଲ? ସ୍ତ୍ରୀ ପିଲା ଛୁଆ ପାଖରେ ରହିକି ରୋଜଗାର କରିବା ଉଚିତ ନା ନାହିଁ କହିଲେ ଭାଇମାନେ? ଆଜି ଆସନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯୋଉ ପ୍ରୟୋଗ ସାରା ଓଡ଼ିଶାକୁ କରାଯାଇଛି, ତାକୁ ଆହୁରି ଗତି ଦେବା। ଆଜି ଏଥନଲ ପ୍ଲାଣ୍ଟ ତା ଭିତରୁ ଗୋଟିଏ ଅଙ୍ଗ। ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ବିଶେଷ କରିକି ମହାମହିମ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଉଛି। ସେ ଆସି ତାଙ୍କ ପ୍ରଥମ ଗସ୍ତରେ ସେ ଆସିଲେ। ମୁଁ ଆଉ ଗୋଟିଏ ନିମନ୍ତ୍ରଣ ବରଗଡ଼ ଜିଲ୍ଲା ଆଡ଼ୁ, ଆପଣମାନେ ହଁ କହିଲେ ତାଙ୍କୁ ଦେବି। ମାନ୍ୟବର ରାଜ୍ୟପାଳ ହଁ କହିଲେ ହଁ ଦେବି, ନିମନ୍ତ୍ରଣ ଦେବି। ଆଉ ଥରେ ମୁଁ କହିଲେ ବରଗଡ଼ର ଧନୁଯାତ୍ରାକୁ ରାଜ୍ୟପାଳ ମହାଶୟ ଦେଖି ଆସିବା ଉଚିତ ନା ନାହିଁ କହିଲ? ଆପଣ ବରଗଡ଼କୁ ଧନୁଯାତ୍ରା ରାଜ୍ୟପାଳଙ୍କୁ ଡାକିବା କି ନାହିଁ କହିଲ? ମୁଁ ଆଉ ଥରେ ମୋର ସଭା ଶେଷ ପୂର୍ବରୁ, ବକ୍ତବ୍ୟ ଶେଷ ପୂର୍ବରୁ ଧନୁଯାତ୍ରାକୁ ଏଥର ରାଜ୍ୟପାଳ ମହାଶୟ ଯାତ୍ରା ଦେଖି ଆସନ୍ତୁ, କଂସ ମହାରାଜର ଆଦେଶ ପାଳନ କରନ୍ତୁ, ଏହି ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଆମର ଏଠି ବାମ ପାର୍ଶ୍ୱରେ ଦୁଇ ଜଣ ଅଛନ୍ତି, ଶ୍ରୀ ଜେ.ସି. ନାକରା, CMD, Engineers India Limited ଏବଂ ଭି.ସି. ଭଣ୍ଡାରୀ।
ତ ଆପଣ ଦେଖୁଥିଲେ ଇଥାନଲ ପ୍ରସ୍ତୁତ ହେବ ନଡ଼ାରୁ ଏବଂ ତାର ସେ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା। ତାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଥିଲେ ଉଦ୍ଘାଟନ ସଭାକୁ। ବର୍ତ୍ତମାନ ଏଚ୍ ଆର୍ ବିଶ୍ୱାସ, ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କ'ଣ କହୁଛନ୍ତି ବାତ୍ୟା ତିତଲି ସମ୍ପର୍କରେ, ଆସନ୍ତୁ ଶୁଣିବା।
Kilometer per hour along and off Odisha coast में, स्पेशली साउथ उड़ीसा कोस्ट में, and gusting to 165 kilometer per hour तक होने का संभावना है। नॉर्थ कोस्टल उड़ीसा में 70 to 80 kilometer per hour and gusting to 90 kilometer per hour तक होने का संभावना है। तो अभी स्टॉर्म सर्ज वार्निंग जारी किया है, इसका हाइट 1 मीटर तक रहेगा। स्टॉर्म सर्ज का इफेक्ट गंजाम, पुरी, खुर्दा ये तीनों डिस्ट्रिक्ट में रहेगा। विंड का इफेक्ट जो है मेनली गजपति, गंजाम, खुर्दा, नयागढ़, पुरी ये सब डिस्ट्रिक्ट्स में रहेगा। और इसमें जो डैमेज एक्सपेक्टेड है, total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग, अपरूटिंग होने का संभावना है। मेजर डैमेज का काचा हाउसेस का एंड सम पक्का road also, but flooding of escape routes का हो सकता है। Main minor disruption of railway होने का संभावना है। Wide spread damage of stand, जो बहुत ज़्यादा डैमेज हो सकते हैं स्टैंडिंग क्रॉप का, plantation, orchards, falling of cranes, ये सब का डैमेज होने का संभावना है, mainly Gajapati, Ganjam, Khordha, Nayagarh district, Nayagarh, Puri districts में। अभी पोर्ट वार्निंग सिग्नल नंबर 4 जारी किया है और एक्शन सजेस्ट। अभी टोटल फिशिंग कल से ही तो हम लोग बताया है, जो फिशिंग स्टॉप है, फिशरमैन को 12 तारीख को तक सी में जाने के लिए मना है और कोस्टल एरिया से एवैक्यूएशन को मोबिलाइज करने के लिए कहा गया है और बाकी जो पीपल है उसमें इंडोर में रहने के लिए कहा है। रेल रोड ट्रैफिक जुडिशियसली यूज करना होगा। Heavy to very heavy, extremely heavy rainfall अभी नेक्स्ट 24 आवर्स में heavy to very heavy at a few places, extremely heavy rainfall over Gajapati, Ganjam, Puri, Jagatsinghpur, Kendrapara, Bhadrak, Balasore districts में होने का संभावना है। Heavy to very heavy rainfall also expected होने का संभावना है आपका खुर्दा, नयागढ़, कटक, जाजपुर, ढेनकनाल, रायगड़ा, कंधमाल, केउंझर। 24 टुमारो और भी रेन ज़्यादा होने का संभावना है। 11th को heavy to very heavy rainfall at a few places over mainly coastal South Odisha में all districts, almost all districts like Gajapati, Ganjam, Puri, Rayagada, Koraput, Kandhamal, Kalahandi, Boudh, Bolangir, Jagatsinghpur, Kendrapara, Khordha, Nayagarh, Cuttack, Jajpur, Dhenkanal, Angul, Bhadrak, Balasore of Odisha. Mainly short में बोलने से आपका कोस्टल उड़ीसा और साउथ इंटीरियर उड़ीसा का डिस्ट्रिक्ट्स है, नॉर्थ इंटीरियर का दो एक डिस्ट्रिक्ट्स है। हेवी रेनफॉल अदर जो डिस्ट्रिक्ट्स रहेगा उसमें भी हेवी रेनफॉल होने का संभावना है। एंड आज और कल ही सबसे ज़्यादा रेनफॉल होने का संभावना है 12 तारीख मॉर्निंग तक। 12 तारीख मॉर्निंग का बाद रेनफॉल एक्टिविटी कम हो जाएगा। ओनली को नॉर्थ कोस्टल उड़ीसा और इंटीरियर कुछ डिस्ट्रिक्ट्स में हेवी टू वेरी हेवी दो एक जगह में रेनफॉल होने का संभावना है। ये है रेनफॉल का कंडीशंस। तो यही है अभी सिचुएशन। अभी आप लोग एवरी 3 आवरली बुलेटिन अपडेट दे रहे हैं, तो आप लोग अपडेट रहते हैं। लैंडफॉल जो बताया अभी 140 to 150 kilometre per hour, gusting to 165 kilometre per hour.
Sir, लोगों को क्या नसीहत देंगे अभी? जो जैसा भी हाल होने वाला है, लोगों को क्या नसीहत?
हाँ, लोगों का तो बोला है जो आपका इवाकुएशन प्रोसेस जो मेनली ये में रहते हैं कोस्टल में, गंजाम, पुरी, ये सब डिस्ट्रिक्ट्स में मोबिलाइज करने के लिए कहा गया है। और जो इंडोर साइड में है उसको इंडोर में रहना है, जो इन साइड में है, ठीक है। साउथ कोस्टल का इवाकुएशन मोबिलाइज करने के लिए बोला है कोस्टल डिस्ट्रिक्ट का, मेनली गंजाम, गजपति एंड पुरी डिस्ट्रिक्ट्स में।
ଆପଣ ଶୁଣୁଥିଲେ ଏଚ୍ ଆର୍ ବିଶ୍ୱାସ, ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ ବର୍ଷା ଏବଂ ବାତ୍ୟାର ପ୍ରଭାବ ରହିବ। ବାତ୍ୟାର ପ୍ରଭାବ ମୁଖ୍ୟତଃ ଯେଉଁ 5ଟି ଜିଲ୍ଲା କହିଲେ, ସେ 5ଟି ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ରହିବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ଏ ଅଞ୍ଚଳରେ ଏବଂ ଜଗତସିଂହପୁର ଜିଲ୍ଲା ଏ ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିବ, ପବନର ବେଶୀ ପ୍ରଭାବ ରହିବ ଏବଂ କଚ୍ଚା ଘରଗୁଡ଼ିକ, ଯେଉଁମାନେ ଚାଳ ଘରଗୁଡ଼ିକ ରହିଛି ତା ପ୍ରତି ବିପଦ ରହିଛି। ଏପରିକି ପକ୍କା ଘର ପ୍ରତି ମଧ୍ୟ କିଛି ମାତ୍ରାରେ ବିପଦ ରହିଛି ଏ ଜିଲ୍ଲାଗୁଡ଼ିକରେ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି। ତ ସେ ନେଇକି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। 12 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ପ୍ରକୋପ ଜାରି ରହିବ। 12 ତାରିଖ ପରଠାରୁ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ।